ତେବେ ସ୍ତ୍ରୀକୁ ଏମିତି ଡର ଯେ 100 ଫୁଟ ଉଚ୍ଚ ତାଳ ଗଛ ଉପରେ ରହୁଛନ୍ତି ସ୍ୱାମୀ। ଖାଇବା ପିଇବା ଠାରୁ ଶୋଇବା ମଧ୍ୟ ସବୁ ସେଇଠି। ତେବେ ବ୍ୟକ୍ତି ଜଣକ କାହିଁକି ନିଜ ସ୍ତ୍ରୀଙ୍କୁ ଏତେ ଭୟ କରୁଛନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେବା କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରତିଦିନ ସ୍ତ୍ରୀ ଝଗଡ଼ା କରିବା ସହିତ ମାଡ଼ ମାରୁଥିବାରୁ ସ୍ୱାମୀ ଘରେ ନ ରହି ନିକଟସ୍ଥ ଏକ ତାଳ ଗଛ ଉପରେ ଆଶ୍ରୟ ନେଉଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ମଉ ଜିଲ୍ଲା କପାଗଞ୍ଜ ଅଞ୍ଚଳରେ ବସାଥପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣାଟି ଘଟିଯାଇଛି। ସ୍ତ୍ରୀ ଉପରେ ରାଗି ତାଳ ଗଛ ଉପରେ ରହୁଥିବା ଏ ବ୍ୟକ୍ତି ଜଣକ ହେଲେ 42 ବର୍ଷୀୟ ରାମ ପ୍ରବେଶ। ଗତ 6 ମାସ ହେଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଲାଗି ରହିଛି। ଉଭୟଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ହେବା ସହିତ ତାଙ୍କ ସ୍ତ୍ରୀ ତାଙ୍କୁ ପିଟୁଥିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ପତ୍ନୀର ନିର୍ଯାତନା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ସ୍ତ୍ରୀ ଉପରେ ଏତେ ରାଗି ଯାଇଥିଲେ ଯେ ଘର ଛାଡ଼ି ଗଛ ଉପରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ସେ ଏକ ତାଳ ଗଛ ଉପରେ ମଞ୍ଚା କରି ରହି ଆସୁଛନ୍ତି। ପରିବାର ଲୋକେ ରାମଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ସେଇ ଗଛରେ ହିଁ କରିଦିଅନ୍ତି। ଏକ ଦଉଡ଼ି ସାହାଯ୍ୟରେ ଖାଦ୍ୟ, ଟିଫିନ୍ ଏବଂ ପାଣି ମଧ୍ୟ ଝୁଲାଇ ଦିଅନ୍ତି। ଏହାପରେ ସେହି ଦଉଡ଼ିକୁ ରାମ ଟାଣି ନେଇ ଉପରେ ଖାଆନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ରାମ ପ୍ରବେଶ ରାତିରେ କିଛି ସମୟ ପାଇଁ ଗଛ ତଳକୁ ଓହ୍ଲାଇ ଆସନ୍ତି, ପୁଣି ଶୌଚ କାମ ସାରି ଗଛ ଉପରକୁ ଚାଲିଯାଆନ୍ତି। ଗ୍ରାମବାସୀମାନେ ତାଙ୍କୁ ଗଛ ତଳକୁ ଓହ୍ଲାଇ ଆସିବାକୁ ବହୁତ ନିବେଦନ ମଧ୍ୟ କରିଛନ୍ତି, କାରଣ ପାଖରେ ଅନେକ ଘର ମଧ୍ୟ ରହିଛି। ସେ ଉପରେ ରହି ସବୁ ଦେଖୁଛନ୍ତି। ନିଜର ଗୋପନୀୟତା ହନନ ନେଇ ଗାଁର ଅନେକ ମହିଳା ତାଙ୍କ ନାମରେ ଅଭିଯୋଗ ମଧ୍ୟ ଆଣିଛନ୍ତି।